ସମ୍ବଲପୁରଠାରେ ଆଲ୍ଲା ହଜରତ ୱେଲଫେୟାର କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାମୁହିକ ବିବାହର ଆୟୋଜନ କରାଯାଇଛି। ସହରର ସୁନାପାଲିଠାରେ ଡିସେମ୍ବର ମାସ 22 ତାରିଖରେ ହେବାକୁ ଥିବା ଏହି ବାହାଘରରେ ମୁସଲମାନ ସମ୍ପ୍ରଦାୟର 15 ଜଣ ଏବଂ ଅନ୍ୟ ସମ୍ପ୍ରଦାୟର 5 ଜଣ, ମୋଟ 20 ଜଣ ଗରିବ ଶ୍ରେଣୀର ଝିଅମାନଙ୍କ ବିବାହ କରାଯିବାର ବ୍ୟବସ୍ଥା କରାଯାଇଥିବା ଆଲ୍ଲା ହଜରତ ୱେଲଫେୟାର କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ये है कि इसलिए आए हैं कि आला हज़रत वेलफेयर कमेटी की जानिब से आप लोगों को भी मालूम है, गुज़िश्ता कई सालों से इज्तिमाई शादी का प्रोग्राम, सामूहिक विवाह का प्रोग्राम होता है। तो उसी के लिए गौर फ़िक्र के लिए बैठे गया कि कैसे क्या करना होगा, बेहतर होगा। और ख़ास तौर पे इस साल कुछ अलग हो रहा है, वो ये कि हर साल जो है सिर्फ मुस्लिम मज़हब की बच्चियों के लिए शादी का इंतज़ाम किया जाता था, पर इस बार जो है मज़हब की कैद हटा ली गई है और दीगर मज़ाहिब की जो बच्चियां गरीब तबके की हैं, उन्हें भी शामिल किया जा रहा है। यानी कि जहां मुस्लिम बच्चियां 15 होंगी, वहां 5-10 की तादाद में गैर मुस्लिम बच्चियों की भी शादियों का इंतज़ाम किया जा रहा है। जो कुछ सामान जहेज़ की शक्ल में दिए जाते हैं, जो मुस्लिम बच्चियों को दिया जाएगा, वो तमाम दीगर मज़ाहिब की जो भी बच्चियां होंगी, उनको भी दिया जाएगा।
ଆଜି ଗୋଟେ ପ୍ରେସ୍ ମିଟ୍ ଆମେ କରିଥିଲୁ। ବିଫୋର୍ ୱାନ୍ ମନ୍ଥ ଆମେ ଭାବିଲୁ କି ଏଇଟା ପ୍ରେସ୍କେ ଜଣାବାର ଅଛେ, ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଆମର। ଆଉ ଏଇଥର ଆରାଉଣ୍ଡ 15 ମୁସଲିମ କପଲ୍ସର ଆମେ ଟାର୍ଗେଟ୍ ନେଉଛୁ और ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆମେ ଏଇଟା ଭାବିଛୁ ନୂଆ ସେପ୍ ଦେବାର୍ ଲାଗି ମ୍ୟାରେଜ୍କେ। ସବୁ ବର୍ଷ ଯେନ୍ ମୁସଲିମ କମ୍ୟୁନିଟିକେ କରୁଥିଲୁ ଆମେ, ଏଥିର ଆମେ other weaker section of society Sambalpur ଡିଷ୍ଟ୍ରିକ୍ଟର ପାଞ୍ଚଟା ଆମେ ଭାବିଛୁ ଏଥର କର୍ମୁ ମ୍ୟାରେଜ୍।
ବିବାହର ସମସ୍ତ ଖର୍ଚ୍ଚ କମିଟି ବହନ କରିବା ଏବଂ ବିବାହରେ ଝିଅମାନଙ୍କୁ ସମସ୍ତ ପ୍ରକାରର ଉପହାର ଦେବା ସହ ଗରିବ ଶ୍ରେଣୀର ପରିବାରରେ ଥିବା ଝିଅମାନଙ୍କୁ ଚିହ୍ନଟ କରାଯାଇ ଏହି ସାମୂହିକ ବିବାହ ଆୟୋଜନ କରାଯାଉଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।